ଆଜି ଆମେ ଭଗ୍ନ ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କର ବିଷୟରେ ଆମେ ପଢ଼ିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି 1/2 minus 1/3। ଯେତେବେଳେ ବିୟୋଗଫଳ ନିର୍ଣ୍ଣୟ କରାଯିବେ, ତା ପୂର୍ବରୁ ଆମକୁ ଗୋଟେ କ'ଣ ନୋଟ୍ ଲେଖିବା, କ'ଣ କରିବାକୁ ପଡ଼େ। ନୋଟ୍ ପଏଣ୍ଟ କ'ଣ? ହର ଗୁଡ଼ିକର ଲସ ନେବା। ଏଇଟା କ'ଣ? ଏଇଟା ଲବ, ଏଇଟା ହର। ଇଏ ଲବ, ଇଏ ହର। ହର ଗୁଡ଼ିକର ଲସାଗୁ ନେବା। ହରରେ ହରି, ଇଏ ହର, ପ୍ରତ୍ୟେକ ହରରେ ଏବଂ ପ୍ରତ୍ୟେକ ହରରେ ହରି, ହରରେ ହରି, ପ୍ରତ୍ୟେକ ହରରେ ହରି ଲବରେ ଗୁଣିବା, ଲବରେ ଗୁଣିବା। କ'ଣ ହେଉଛି? ହର ଗୁଡ଼ିକର ଲସ ନେବା, ପ୍ରତ୍ୟେକ ହରରେ ହରି ଲବରେ ଗୁଣିବା। ତାହେଲେ ହର ଏଇଠି କ'ଣ? 2 ଆଉ 3, ଆଉ 2 ଆଉ 3ର ମୁଁ ଲସାଗୁ ନେବି। ଏଇଠି ପ୍ରଥମେ 2 ଆଉ 3ର ଲସ୍ ନେବି। 2 ଆଉ 3ର ଲସ୍ ନେଲେ କେତେ ହେବ? 2 କେ 2, 3 3 ଓହ୍ଲେଇଲା, ଏଥିରେ 3 ନେବି, 1କୁ 1 ଗଲେ 3 କେ 3। ତାହେଲେ ଏ ସବୁ ଗୁଣିଲେ କେତେ ହେବ? 2 3 6, 6 କେ 6, 6 କେ 6, ମୋର ହେଲା 6 ବାହାରିଲା। ହର ଗୁଡ଼ିକ ଲସ୍ ନେବା ପରେ କ'ଣ କହୁଛି? ପ୍ରତ୍ୟେକ ହରରେ ହରି ଲବରେ ଗୁଣିବା। ପ୍ରତ୍ୟେକ ହର କି ଏଇଠି ହର ଅଛି 2, 6କୁ ଯେତେବେଳେ 2 ଦ୍ୱାରା ହରିବି କେତେ ହେବ? 6କୁ ମୁଁ 2 ଦ୍ୱାରା ଭାଗ କରିବି, କେତେ ହେବ? 2 ତିରିକି 6। ତାହେଲେ ଭାଗଫଳ ଆସିଲା କେତେ ଆମର? 3। ଏଇ ଭାଗଫଳ ଯାହା ଆସିବ ମୁଁ ଲବରେ ଗୁଣିବି। ତାହେଲେ କ'ଣ? 1 ଗୁଣ 3 ସମାନ କେତେ ହେଲା ନା 3। ଫେଡ଼ାଣକୁ ଫେଡ଼ାଣ ବା ମାଇନସ୍ ଚିହ୍ନ ଦେଲି। ଏ ହର କେତେ ଅଛି? 3 ଅଛି। ଏଠି ଆସିବାରି ଏଇ 6କୁ ଯେତେବେଳେ 3 ଦ୍ୱାରା ହରିବି, 6କୁ ମୁଁ 3 ଦ୍ୱାରା ହରିବି, ତାହେଲେ କ'ଣ? 3 ଦୁଗୁଣେ 6, କେତେ ଆସିଲା? 2 ଆସିଲା। ଏଇ 2କୁ କ'ଣ କରିବି ନା ଲବରେ ଗୁଣିବି, 2 କେ 2। ତାହେଲେ ହେଲା କ'ଣ? 3 minus 2 equal to 1 by 6। Second question କହୁଛି 3 by 4 minus 1 by 2। ତାହେଲେ 4 ଆଉ 2ର କ'ଣ ନେବା ନା ଲସ୍ ନେବା। 4 ଆଉ 2ର ଲସ୍ ନେଲେ 2 ଦୁଗୁଣେ 4, 2 କେ 2। ତାହେଲେ କେତେ ହେବ? 2 କେ 2, 1 1 ଓହ୍ଲେଇଲା। ଲସ୍ ସବୁ ଆଉ ଗଣିବି, 2 ଦୁଗୁଣେ 4, 4 କେ 4, 4 କେ 4, ଆସିଲା କେତେ ନା 4 ଆସିଲା ଆମର ଲସ୍ ସବୁ। ହରରେ ହରିବି, 4କୁ 4 ହରିଲେ କେତେ ଆସିବ ନା 4 କେ 4, 1 ଆସିବ। 1 ତିରିକି 3, 3 ଲେଖିଲି। ମାଇନସ୍ 4କୁ 2 ଦ୍ୱାରା ଡିଭାଇଡ଼ କରିବି, 2 ଦୁଗୁଣେ 4, 2 ଆସିଲା, 2 ଇଣ୍ଟୁ 1 2। ତାହେଲେ 3 ମାଇନସ୍ 2 କେତେ ହେବ ନା 1 ବାଇ 4। ଏଇ ବିଷୟରେ ଆମେ ପୂର୍ବରୁ ପଢ଼ିଛେ କେମିତି ଫେଡ଼ା ହେବ। ଯେତେବେଳେ ଚିହ୍ନ ଅଲଗା ଥିବ, ବଡ଼ ସଂଖ୍ୟାର ଚିହ୍ନ ରହିବ। ବଡ଼ ସଂଖ୍ୟା କେତେ ନା 3, 3ର ଚିହ୍ନ ରହିଲା ପ୍ଲସ୍, ତାର କ'ଣ ବଡ଼ରୁ ସାନ ଫେଡ଼ା ହେବ। 3ରୁ 2 ଫେଡ଼ିଲେ ମୁଁ ଲେଖିଲି କ'ଣ 1, ଏଇଠୁ 4କୁ 4 ରହିଲା। ଥାର୍ଡ଼ କ୍ୱେଶ୍ଚିନ୍ ଆମେ ଯିବା, 7 by 8 minus 3 by 4। ତାହେଲେ 8 ଆଉ 4 ମୁଁ କ'ଣ କରିବି ନା ଲସ୍ ନେବି। 8 ଆଉ 4 ମୁଁ ଲସ୍ ନେଲି, ତାହେଲେ କ'ଣ 2 4 ପଣିଆ ନେଇପାରିବି। 4 ଦୁଗୁଣେ 8, 4 କେ 4, 2 କେ 2, ଏଇଠି କ'ଣ ରହିଲା 1। ତାହେଲେ ସବୁକୁ କଲେ କ'ଣ? 4 ଦୁଗୁଣେ 8, 8 କେ 8, 8 କେ 8, ଏଇଠି ଆସିଲା 8। ଯେତେବେଳେ ଲସ୍ ଆସିଲା 8, ତାହେଲେ କ'ଣ ହରରେ ହରିବି, 8କୁ 8ରେ ହରିବି, କେତେ ଆସିବ ନା 8 କେ 8, 1 ଆସିବ, 1 ସତା 7। ମାଇନସ୍ ଚିହ୍ନ ଦେଲି। ତାପରେ କ'ଣ ଏଇ 8କୁ ତାର କ'ଣ ଆଉ ସେକେଣ୍ଡ ହରେ ହରିବି, ମନେକର 4 ଅଛି, ତାହେଲେ 8କୁ ଯେତେବେଳେ 4 ଦ୍ୱାରା ହରିବି, ତାହେଲେ କ'ଣ 4 ଦୁଗୁଣେ 8, କେତେ ଆସିବ ନା 2 ଆସିବ, 2 ତିରିକି 6। ତାହେଲେ 7 ମାଇନସ୍ 6 କେତେ ହେଲା ନା 1, 1 ବାଇ 8।